ରାୟଗଡ଼ା ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଓ ପୁସ୍ତକ ବଣ୍ଟନ। ପଞ୍ଚମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ସହ ବହି ଖାତା ଓ ପୋଷାକ ବଣ୍ଟନ କରାଯାଇଛି। କରୋନା ପ୍ରଭାବରେ କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଏବେ ଗାଁରେ ରହୁଛନ୍ତି। ପାଠପଢ଼ାରେ ଯେଭଳି କୌଣସି ବାଧା ନ ଉପୁଜିବ, ସେ ନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। କିସ୍ ଅନୁଷ୍ଠାନ ତରଫରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ପରିବାର ସହ ରହୁଥିବା ଛାତ୍ରଛାତ୍ରୀଙ୍କୁ ଏନେଇ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବଦାନ୍ୟତାକୁ ଅଭିଭାବକମାନେ ବେଶ୍ ପ୍ରଶଂସା କରିଛନ୍ତି।
ମହାମାରୀରେ ସମସ୍ତେ ବିଚଳିତ ଅଛୁ। ଏହି ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସମସ୍ତ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ବହିପତ୍ର, ତା ସାଙ୍ଗେ ସାଙ୍ଗେ ଟି ସାର୍ଟ ଏବଂ ସବୁକିଛି ବ୍ୟବସ୍ଥା କରିକି ସେ ପିଲାମାନଙ୍କ ପାଖକୁ ପଠାଉଛନ୍ତି। ବିଭିନ୍ନ ଜିଲ୍ଲାକୁ ବସ୍ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି। ଏ ନିହାତି ରୂପରେ ବହୁତ ସ୍ୱାଗତଯୋଗ୍ୟ କଥା। ଆଉ ଏଇ ଯେଉଁ କୋଭିଡ଼-19 ପ୍ୟାଣ୍ଡେମିକ୍ରେ ଏହିପରି ଷ୍ଟେପ୍ ନେବା ନିହାତି ରୂପରେ ବହୁତ ବଡ଼ ଜିନିଷ। ତାପରେ ସେଥିପାଇଁ ବୋଲି ଆମମାନେ ସମସ୍ତେ କିସ୍ର ଅଭିଭାବକ ସଂଘ, ତା ସାଙ୍ଗେ ସାଙ୍ଗେ ପୁରାତନ ଛାତ୍ର ସଂଘ ଏବଂ ପିଲାମାନେ ସମସ୍ତେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସମସ୍ତ ଆଦିବାସୀ ସମାଜ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ ଧନ୍ୟବାଦ ସମସ୍ତେ ଜଣାଉଛୁ ସାର୍। କରୋନା ପରିସ୍ଥିତିରେ କେଉଁଠି ଯାଇପାରୁନଥିଲେ ସେତେବେଳେ, ଆଉ ସାର୍ ସବୁ ଶୁଖା ଖାଦ୍ୟ ଘରେ ଘରେ ପଠାଉଛନ୍ତି, ବହିପତ୍ର ପଠାଉଛନ୍ତି ପଢ଼ାପଢ଼ି କରିବା ପାଇଁ। ସେଥିପାଇଁ ଆମର ପ୍ୟାରେଣ୍ଟସ୍ ଆଉ ପିଲା ସମସ୍ତେ ମିଶି ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ ସାର୍।